Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 9C, ଯେଉଁଥିରେ କି ଯୌଥ ଚଳନ ବିଷୟରେ ଜାଣିବା। ପିଲାମାନେ, ଆ ପୂର୍ବରୁ ଆମେ ପ୍ରତିଲୋମୀ ଚଳନ କ'ଣ, ସଳଖ ଚଳନ କ'ଣ, ସେ ବିଷୟରେ ଜାଣିଛେ। ସେଇ ଦୁଇଟା ଯେଉଁଠି ମିଶିକି ଥାଏ, ତାକୁ ଆମେ କହୁ ଯୌଥ ଚଳନ। ସଳଖ ଚଳନରେ କ'ଣ ହୁଏ ନା, ଉଭୟ ରାଶି ଏକାଥରେ ବଢ଼େ, ଉଭୟ ରାଶିମାନଙ୍କର ଅନୁପାତ ସମାନ। ପ୍ରତିଲୋମୀ ଚଳନ କ୍ଷେତ୍ରରେ କ'ଣ ହୁଏ? ଉଭୟ ରାଶିର ଗୁଣଫଳ ସମାନ ହୁଏ। ଏଇଠି ଗୋଟେ ଆମେ ଉଦାହରଣ ନେବା, ସେ ଉଦାହରଣ ଦେଖିଲେ ଭଲସେ ବୁଝିପାରିବା। 12 ଜଣ ଲୋକ 120 ମିଟର ରାସ୍ତାକୁ 36 ଦିନରେ ଶେଷ କରନ୍ତି। ଏଠି ଆମେ ତିନିଟା ରାଶି ନେଇଛେ, ଏକ୍ସ, ୱାଇ, ଜେଡ଼୍। ପ୍ରଥମ ହେଲା ଲୋକ ସଂଖ୍ୟା, ତାପରେ ହେଲା ରାସ୍ତାର ଦୈର୍ଘ୍ୟ, ତାପରେ ହେଲା ଦିନ ସଂଖ୍ୟା। 12 ଜଣ ଲୋକ 120 ମିଟର ରାସ୍ତା 36 ଦିନରେ ଶେଷ କଲେ। 48 ଜଣ ଲୋକ 240 ମିଟର ରାସ୍ତା କେତେ ଦିନରେ ଶେଷ କରିବେ? ଆମକୁ ଦିନ ସଂଖ୍ୟା ବାହାର କରିବାର ଅଛି। ଏଠି ଆମେ କ'ଣ କରିବା ନା, ତିନିଟା ଜିନିଷ ଅଛି, ସବୁବେଳେ ଗୋଟିଏ ଜିନିଷକୁ ସ୍ଥିର ରଖିକି ଅଲଗା ଦୁଇଟା ହିସାବ କରିବା। ପିଲାମାନେ, ଯଦି ମୁଁ ଏଠି ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖୁଛି, ରାସ୍ତାର ଦୈର୍ଘ୍ୟ ଯେଉଁ କଲମଟା, ସେଇ କଲମଟାକୁ ତୁମେ ଟୋଟାଲି ଭୁଲିଯାଅ ଅଛି ବୋଲି। ବର୍ତ୍ତମାନ ଲୋକ ସଂଖ୍ୟା ଏକ୍ସକୁ ଦେଖ, ଦିନ ସଂଖ୍ୟା ଜେଡ଼୍କୁ ଦେଖ। ଯଦି ଅଧିକା ଲୋକ ସଂଖ୍ୟା ହେବ, ତାହେଲେ ଦିନ ସଂଖ୍ୟା କମିଯିବ, କାରଣ କାମ ଗୁଡ଼ିକ ଶୀଘ୍ର ସରିଯିବ, କମ୍ ଦିନ ଲାଗିବ। ଯଦି ଲୋକ ସଂଖ୍ୟା କମ୍ ହେବ, ତାହେଲେ କାମ କରିବାକୁ ବେଶୀ ଦିନ ଲାଗିବ, ତାମାନେ ଦିନ ସଂଖ୍ୟା ବଢ଼ିଯିବ। ତେଣୁ ଲୋକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ଜେଡ଼୍, ଆଙ୍କ ଭିତରେ ପ୍ରତିଲୋମୀ ଚଳନ ହେବ ଯେତେବେଳେ କି ଆମର ରାସ୍ତାର ଦୈର୍ଘ୍ୟଟା ସ୍ଥିର ରହିବ, ମାନେ ଦୈର୍ଘ୍ୟଟା ବଢ଼ିବନି କି କମିବନି, ସେତିକି କାମ। ତେଣୁ ଆମେ ଏଠି ଲେଖିବା, ଏଠାରେ ଲୋକ ସଂଖ୍ୟା ଅଧିକ ହେଲେ ନିର୍ଦ୍ଦିଷ୍ଟ କାମ ଅଳ୍ପ ଦିନରେ ସରିବ ଆଉ ଦୈର୍ଘ୍ୟ ୱାଇଟା ସ୍ଥିର ରହିବ। ତେଣୁ ଏକ୍ସ ରହିଲା ଜେଡ଼୍ ସହିତ ପ୍ରତିଲୋମୀ ଚଳନରେ। ତେଣୁ ଲେଖିବା Z proportional to 1 by X, ଯେଉଁଠିକି ୱାଇ ସ୍ଥିର। ଏଇଟା ହେଲା ସମୀକରଣ 1। ତାପର ଲାଇନ୍କି ଦେଖ, ଲେଖା ହେଇଛି ଲୋକ ସଂଖ୍ୟା ସ୍ଥିର। ଲୋକ ସଂଖ୍ୟାର ଯେଉଁ କଲମଟାକୁ ଟୋଟାଲି ଭୁଲିଯାଅ। ରାସ୍ତାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା, ୱାଇ ଜେଡ଼୍କୁ ଖାଲି ଦେଖ। ୱାଇ ଜେଡ଼୍ ମାନେ ଯଦି ରାସ୍ତାର ଦୈର୍ଘ୍ୟ ଆମେ ଅଧିକା ତିଆରି କରିବା, ତାହେଲେ ଆମର ଦିନ ସଂଖ୍ୟା ମଧ୍ୟ ଅଧିକା ହେବ। ସେମିତି ଯଦି ରାସ୍ତାର ଦୈର୍ଘ୍ୟ କମ୍ ତିଆରି କରିବା, ତାହେଲେ କମ୍ ଦିନରେ କାମ ସରିଯିବ। ତେଣୁ ରାସ୍ତାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା, ଏମାନେ ହେଲେ ସଳଖ ଚଳନ, ଯେଉଁ ଜାଗାରେ କି ଆମର ଏକ୍ସଟା ସ୍ଥିର ଅଛି। ତାମାନେ ୱାଇ ଆଉ ଜେଡ଼୍ ମଧ୍ୟରେ ସଳଖ ଚଳନ। ପ୍ରଥମେ ଆମର ଜେଡ଼୍ର ଏକ୍ସ ସହିତ ଥିଲା ପ୍ରତିଲୋମୀ ଚଳନ। ଦ୍ୱିତୀୟ କ୍ଷେତ୍ରରେ ଆମେ କ'ଣ ପାଇଲେ? ଜେଡ଼୍ର ୱାଇ ସହିତ ହେଲା ସଳଖ ଚଳନ। ଏଇଠି ସମୀକରଣ 2ରେ ଲେଖାଯାଇଛି Z proportional to Y, X ସ୍ଥିର। ଏବେ ଦୁଇଟା ଯାକ ସମୀକରଣକୁ ଦେଖ। ପ୍ରଥମ ସମୀକରଣରେ proportional to 1 by X, ଦ୍ୱିତୀୟ ସମୀକରଣରେ ସେଇ ଜେଡ଼୍ ପ୍ରପୋର୍ସନାଲ୍ ଟୁ ୱାଇ। ତେଣୁ ଉଭୟ ସମୀକରଣର ଡାହାଣ ପଟ ଭାବ ଗୁଣା ହେଇଗଲା। ୱାନ୍ ବାଇ ଏକ୍ସ ଆଉ ୱାଇ ଗୁଣନ କଲେ କେତେ ହେବ? ୱାଇ ବାଇ ଏକ୍ସ। ଏବେ ୱାଇ ଜାଗାରେ y one by y two ପଡ଼ିବ, ଏକ୍ସ ଜାଗାରେ x one by x two ପଡ଼ିବ। ତାପରେ ଆମେ ସେଇଥିରୁ ଆମର ଯାହା ଦରକାର, ଯେଉଁ ପ୍ରଶ୍ନରେ ଆମକୁ ଜେଡ଼୍ ଟୁ ବାହାର କରିବାକୁ ଦିଆଯାଇଛି କି କ'ଣ, ସମାଧାନ କରିବା। ଆମେ ଗଣିତ ପ୍ରଶ୍ନର ସମାଧାନ କଲାବେଳେ ଏଗୁଡ଼ାକ ବହୁତ ଭଲସେ ବୁଝିଯିବ। ତୁମେ ଏତିକି ସାରାଂଶ ମନେ ରଖ, ପ୍ରତିଲୋମୀ ଚଳନ, ସଳଖ ଚଳନ ମିଶିକିରି ହେଲା ଯୌଥ ଚଳନ। ଆମେ ପ୍ରତ୍ୟେକ ପ୍ରଶ୍ନରେ ଯେଉଁ ଦୁଇଟା ପାର୍ଟ ଚଳନ ବାହାର କରିବା। କିଛି କିଛି ଗଣିତରେ ଦୁଇଟା ଯାକ ସଳଖ ଚଳନ ଥାଏ, କିଛି ଗଣିତରେ ଦୁଇଟା ଯାକ ପ୍ରତିଲୋମୀ ଚଳନ ଥାଏ, ଦୁଇଟା ଯାକ ପାର୍ଟ। ଏଇ ଗଣିତରେ ଗୋଟେ ସଳଖ ଚଳନ ଥିଲା, ଗୋଟେ ପ୍ରତିଲୋମୀ ଚଳନ ଥିଲା। ତେଣୁ ଆମେ ଆଗକୁ ଏଗୁଡ଼ାକ ସବୁ କଲେ ଚାପ୍ଟର ବହୁତ ଭଲସେ ବୁଝିପାରିବା। ଏବେ ଆମେ 1 ନମ୍ବର କରିବା। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଆମେ ଏଠି ଏକ୍ସ, ୱାଇ, ଜେଡ଼୍ ପାଇଁ ତିନିଟା ଜିନିଷ ନେବା। ପ୍ରଥମ ହେଲା ଶ୍ରମିକ ସଂଖ୍ୟା, ଦ୍ୱିତୀୟ ହେଲା ଦିନ ସଂଖ୍ୟା, ତୃତୀୟ ହେଲା ପାରିଶ୍ରମିକ ବା ଯେତେ ଟଙ୍କା ରୋଜଗାର କରନ୍ତି। ତେଣୁ ପ୍ରଥମେ ଆମେ ଟେବୁଲଟି କାଟିବା। ଟେବୁଲଟି ଅଙ୍କନ କଲା ପରେ ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା ଆଉ ପାରିଶ୍ରମିକ ପରିମାଣ, ତା ପାଇଁକି ଏକ୍ସ, ୱାଇ, ଜେଡ଼୍ ଲେଖିବା। ପ୍ରଥମେ ଲେଖିବା ଶ୍ରମିକ ସଂଖ୍ୟା ଏକ୍ସ, ତାପରେ ଦିନ ସଂଖ୍ୟା ୱାଇ, ତାପରେ ପାରିଶ୍ରମିକ ପରିମାଣ ଜେଡ଼୍। ସଳଖ ଚଳନ ପ୍ରତିଲୋମୀ ଚଳନରେ ଯେମିତି x1 y1, x2 y2, x3 y3 ଲେଖୁଥିଲେ, ଏଠି ଠିକ୍ ସେମିତି ଲେଖିବା x1 x2, y1 y2, z1 z2। ପ୍ରଶ୍ନରେ ଦିଆଯାଇଛି 5 ଜଣ ଶ୍ରମିକ, ଶ୍ରମିକ ଘରେ 5, 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ସେମିତି 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଏବେ ଆମେ ଟେବୁଲଟି ଅଙ୍କନ କରିସାରିଛେ। ବର୍ତ୍ତମାନ କ'ଣ କରିବା? କିଏ ସଳଖ ଚଳନରେ, କିଏ ପ୍ରତିଲୋମୀ ଚଳନରେ ଦେଖିବା। ପ୍ରଥମେ କ'ଣ କରିବା? ଜେଡ଼୍କୁ ସ୍ଥିର ରଖିବା, ପାରିଶ୍ରମିକକୁ। ବାକି କିଏ ରହିଲେ? ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା। ତେଣୁ ଆମେ କ'ଣ ଲେଖିବା? ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିଯିବ, ଦିନ ସଂଖ୍ୟା ବଢ଼ିଲେ ଶ୍ରମିକ ସଂଖ୍ୟା କମ୍ ହେଇଯିବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ଲେଖିବା, ଏହି ପ୍ରକ୍ରିୟାରେ ପାରିଶ୍ରମିକ ପରିମାଣକୁ ସ୍ଥିର ରଖିଲେ ଶ୍ରମିକ ସଂଖ୍ୟା ଏବଂ ଦିନ ସଂଖ୍ୟା ବା ଏକ୍ସ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ପିଲାଏ ବୁଝ, ଯଦି ଅଧିକା ଶ୍ରମିକ ସଂଖ୍ୟା ବଢ଼ିଗଲା, ତାହେଲେ କାମଟି ଶୀଘ୍ର ହୋଇଯିବ, ତେଣୁ ଦିନ ସଂଖ୍ୟା କମ୍ ଲାଗିବ। ସେମିତି ଯଦି ଶ୍ରମିକ ସଂଖ୍ୟା କମ୍ କରିଦେବା, ଦିନ ସଂଖ୍ୟା ଅଧିକା। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନରେ ରହିବେ। ଏବେ ଲେଖିବା y proportional to 1 by x, ବ୍ରାକେଟରେ ଲେଖିବା ଜେଡ଼୍ ସ୍ଥିର ରହିବ ବା ଜେଡ଼୍ ସ୍ଥିର ଅଛି। ତାପର ପାର୍ଟଟା ଦେଖ। ତାପର ପାର୍ଟରେ କ'ଣ କରିବା? ଶ୍ରମିକ ସଂଖ୍ୟା ଏକ୍ସକୁ ସ୍ଥିର ନେବା। ଏଇଠି ଯଦି ଶ୍ରମିକ ସଂଖ୍ୟା ସ୍ଥିର ରହିଲା, ତାହେଲେ ଦିନ ସଂଖ୍ୟା ଆଉ ପାରିଶ୍ରମିକ ପରିମାଣ ହେଲେ ସଳଖ ଚଳନ। ଯେତେ ଅଧିକା ଦିନ କାମ କରିବ, ସେତେ ଅଧିକା ପାରିଶ୍ରମିକ ମିଳିବ। ସେମିତି ଯେତେ କମ୍ ଦିନ କାମ କରିବ, ସେତେ କମ୍ ପାରିଶ୍ରମିକ ମିଳିବ। ତେଣୁ ଦିନ ସଂଖ୍ୟା ଆଉ ପାରିଶ୍ରମିକ ପରିମାଣ ମଧ୍ୟରେ ସଳଖ ଚଳନ ଅଛି, କାରଣ ଗୋଟେ ରାଶି ବଢ଼ିଲେ ଅନ୍ୟ ରାଶିଟି ବଢ଼ୁଛି। ତେଣୁ ଲେଖିବା, ଶ୍ରମିକ ସଂଖ୍ୟାକୁ ସ୍ଥିର ନେଲେ ଦିନ ସଂଖ୍ୟା ଓ ପାରିଶ୍ରମିକ ସଳଖ ଚଳନର ଅନ୍ତର୍ଭୁକ୍ତ ହେବେ ବା ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍, ବ୍ରାକେଟରେ ଲେଖା ହେବ ଏକ୍ସଟା ସ୍ଥିର ରହିଲା। ଏକ୍ସ ମାନେ ଶ୍ରମିକ ସଂଖ୍ୟାଟା ସ୍ଥିର ରହିଲା। ଉପରଟା ଥିଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ବା ଆମେ ଯେଉଁ ଦୁଇଟା ଜିନିଷ ପାଇଲେ, ପ୍ରଥମଟା ପ୍ରତିଲୋମୀ, ଦ୍ୱିତୀୟଟା ସଳଖ। ତେଣୁ ଆମେ I ଆଉ ଡବଲ ଆଇରୁ କ'ଣ ପାଇଲେ? ୱାଇ ପ୍ରପୋର୍ସନାଲ ଟୁ ଏକ୍ସ ବିଭକ୍ତକ ଜେଡ଼୍। ଉପରେ y proportional to 1 by x, ଦ୍ୱିତୀୟରେ ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍। ତେଣୁ ଯୌଥ ଚଳନ ନିୟମ ଅନୁସାରେ କ'ଣ ହେବ? ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍ ବିଭକ୍ତକ ଏକ୍ସ। ଏବେ ଜେଡ଼୍ ଜାଗାରେ z1 by z2 ପକାଇବା, ଏକ୍ସ ଜାଗାରେ x1 by x2 ପକାଇବା, ୱାଇ ଜାଗାରେ y1 by y2 ଲେଖିବା। ଏବେ ଲେଖିବା, ୱାଇ ଜାଗାରେ y1 by y2 equal to ଉପରେ ଅଛି ବା ଲବରେ ଅଛି ଜେଡ଼୍, ତେଣୁ z1 by z2 ବିଭକ୍ତକ x1 by x2। ପିଲାମାନେ, x1 by x2 ତଳେ ହରଣ କରାଯାଇଛି, ତେଣୁ ସେଇଟା ଓଲଟିକି ଗୁଣନ ହେବ। ତେଣୁ z1 by z2 ଗୁଣନ x2 by x1। ଆମକୁ ପ୍ରଶ୍ନରେ ୱାଇ ଟୁର ମୂଲ୍ୟ ବାହାର କରିବାକୁ କୁହାଯାଇଛି ବା ଆମର ଟେବୁଲରେ ଦେଖ ୱାଇ ଟୁଟା ବାହାରିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ୱାଇ ଟୁକୁ ବାମ ପଟେ ରଖି ଆଉ ସବୁଗୁଡ଼ାକ ଡାହାଣ ପଟକୁ ନେଇ ଆସିବା। ତେଣୁ ବଜ୍ର ଗୁଣନ କଲି, ୱାଇ ୱାନ୍ ସହିତ ଜେଡ଼୍ ଟୁ ଏକ୍ସ ୱାନ୍ ଆଉ ୱାଇ ଟୁ ସହିତ ଜେଡ଼୍ ୱାନ୍ ଏକ୍ସ ଟୁ। ଏବେ ଆମକୁ ୱାଇ ଟୁ ଦରକାର। ୱାଇ ଟୁ ବାମ ପଟେ ରହିଲା, ଆଉ ସବୁଗୁଡ଼ାକ ଡାହାଣକୁ ନେଇଯିବା। y1 z2 x1 ବିଭକ୍ତକ z1 x2। ବର୍ତ୍ତମାନ ସମସ୍ତଙ୍କର ମୂଲ୍ୟ ଏଇ ଜାଗାରେ ପୁଟ୍ କରିବା। ୱାଇ ୱାନ୍ର ମୂଲ୍ୟ ଯେତିକି ଅଛି 8 ଗୁଣନ 2000 ଗୁଣନ 5 ବିଭକ୍ତକ ଜେଡ଼୍ ୱାନ୍ ଏକ୍ସ ଟୁ ହେଲା 1600 ଗୁଣନ 8।
ଏବେ ଆମର 8 8 କଟିଯିବ, 0 0 କଟିଗଲା, 8 8 କଟିଗଲା, ଉପରେ ରହିଲା 20, 4 ପଞ୍ଚା 20, 4 ଚଉ 16, 5 ପଞ୍ଚା 25 ବିଭକ୍ତକ 4, 25 ବିଭକ୍ତକ 4 ମାନେ 6 ଚଉ 24 1 25, ତାମାନେ 6.1 ବିଭକ୍ତକ 4 ଦିନ। ଏଇଟା ହେଲା ଆମର ଉତ୍ତର। ଏହାପରେ ଅତଏବ ଲେଖିବା, ଅତଏବ 8 ଜଣ ଶ୍ରମିକ 6.1 ବିଭକ୍ତକ 4 ଦିନରେ 2000 ଟଙ୍କା ରୋଜଗାର କରନ୍ତି। 2 ନମ୍ବର ପ୍ରଶ୍ନ, 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି 4ଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? 1 ନମ୍ବରର ଯେମିତି ଟେବୁଲ ହେଇଥିଲା ଏଠି ଠିକ୍ ସେମିତି। ଗୋଟେ ଟେବୁଲ ହେଲା ଶ୍ରମିକ ସଂଖ୍ୟା, ତାପରେ ଦିନ ସଂଖ୍ୟା, ତାପରେ ଘର ସଂଖ୍ୟା। ଏ ତିନିଟା ରାଶିକି ନେଇ ଆମେ ଟେବୁଲଟି କାଟିବା। ଟେବୁଲଟି ଠିକ୍ ହେଲେ ଆମକୁ ଗଣିତ କରିବାକୁ ସହଜ। ଚଳନର ମେନ୍ ହେଲା ସେଇ ଟେବୁଲ। ଟେବୁଲଟା ଠିକ୍ କଲେ ଆଉ ସବୁ ଠିକ୍। X1, X2, Y1, Y2, Z1, Z2। ଏବେ ଲେଖିବା, ପ୍ରଥମେ ହେଲା ଶ୍ରମିକ ସଂଖ୍ୟା, ତାପରେ ଦିନ ସଂଖ୍ୟା, ତାପରେ ଘର ସଂଖ୍ୟା। ଏବେ ପ୍ରଶ୍ନ ଅନୁସାରେ 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ସେଇଭଳି 4ଟି ଘରକୁ 12 ଜଣ ଶ୍ରମିକ ତିଆରି କରିବା ପାଇଁ କେତେ ଦିନ ଲାଗିବ? ଆମେ ଆଗ ଟେବୁଲଟି ବନେଇଥିଲେ ଦେଖିବା। ଏଠାରେ ଯଦି ଘର ସଂଖ୍ୟା ବା ଜେଡ଼ଟାକୁ, ଜେଡ଼୍ ରୋକୁ ପୁରା ସ୍ଥିର ରଖିବା, ତାହେଲେ ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ କ'ଣ ହେବ ନା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ମାନେ ଶ୍ରମିକ ସଂଖ୍ୟା ଯଦି ବଢ଼େଇବା ଦିନ ସଂଖ୍ୟା କମିଯିବ, ଶ୍ରମିକ ସଂଖ୍ୟା କମେଇଲେ ଦିନ ସଂଖ୍ୟା ବଢ଼ିଯିବ। ତେଣୁ ଲେଖିବା ଘର ସଂଖ୍ୟାକୁ ସ୍ଥିର ରଖିଲେ ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ତାମାନେ y inversely proportional to 1 by x। ଏଠାରେ ହେବ ଜେଡ଼୍ ସ୍ଥିର। ପ୍ରତିଲୋମୀ ଚଳନକୁ ଇନଭର୍ସଲି ପ୍ରପୋର୍ସନାଲ କହନ୍ତି। Y inversely proportional to x ବା y proportional to 1 by x। ଲେଖିବା z ସ୍ଥିର ଅଛି। ଏଇଟା ହେଲା ସମୀକରଣ 1 ବା ଆମେ ଯାହା ପାଇଲେ 1। ତାପରେ ଲେଖିବା ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଆଉ ଘର ସଂଖ୍ୟା ମଧ୍ୟରେ ବା ଘର ସଂଖ୍ୟାର ପରିମାଣ ମଧ୍ୟରେ ସଳଖ ଚଳନ ହେବ। ଏଇଠି ପିଲାମାନେ ଦେଖ, ଉପରେ ଅଛି ଶ୍ରମିକ ସଂଖ୍ୟା, ସେ ରୋଟାକୁ ପୁରା ଭୁଲିଯାଅ। ଦିନ ସଂଖ୍ୟା, ଘର ସଂଖ୍ୟା, ୱାଇ ଜେଡ଼୍କୁ ଦେଖ। ଯେତେ ଅଧିକା ଦିନ ଲାଗିବ ସେତେ ଅଧିକା ଘର ହେବ, ସେମିତି ଯେତେ କମ୍ ଦିନ ଲାଗିବ ସେତେ କମ୍ ଘର ହେବ। ସେମିତି ଘର ସଂଖ୍ୟା ବଢ଼େଇଲେ ଆମକୁ ଦିନ ସଂଖ୍ୟା ମଧ୍ୟ ବଢ଼େଇବାକୁ ପଡ଼ିବ। ତେଣୁ ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଆଉ ଘର ସଂଖ୍ୟା ମଧ୍ୟରେ ସଳଖ ଚଳନ ହେବ। ତେଣୁ ଲେଖିବା ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍, ଏଠାରେ ଏକ୍ସ ସ୍ଥିର ଅଛି। ତେଣୁ ଲେଖିବା ୱାଇ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ବା ସଳଖ ଚଳନ ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍ ଆଉ ଏକ୍ସ ଏଠାରେ ସ୍ଥିର ଅଛି। ଏଇଟା ହେଲା 2। ସମୀକରଣ 1 ଗୋଟେ ଉପରେ ପାଇଛେ, ଏଠି ହେଲା 2 ବା ସୂତ୍ର 1 ସୂତ୍ର 2 ଯେଉଁ ଦୁଇଟା ଆମେ ପାଇଲେ, ଏଇ ଦୁଇଟାକୁ ମର୍ଜ କଲେ ଆମେ କ'ଣ ଲେଖିବା? ଯୌଥ ଚଳନ ଅନୁଯାୟୀ ଆଇ ଆଉ ଡବଲ ଆଇରୁ ଆମେ ପାଇଲେ ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍ ବିଭକ୍ତକ X, y proportional to 1 by x, y proportional to z। ତେଣୁ ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍ ବିଭକ୍ତକ ଏକ୍ସ। ଏବେ ୱାଇ ଜାଗାରେ y1 by y2 ପକାଇବା, ଜେଡ଼୍ ଜାଗାରେ z1 by z2, x ଜାଗାରେ x1 by x2।
ଲେଖିବା ସମାନ Z1 ବିଭକ୍ତକ Z2 ବିଭକ୍ତକ X1 ବିଭକ୍ତକ X2। ଏବେ X1 By X2ଟା ଓଲଟିକିରି ଗୁଣନ ଚିହ୍ନ ଦିଆ ହେଇକିରି X2 by X1 ଲେଖିବା। ତେଣୁ Y1 by Y2 ସମାନ Z1 by Z2 ଗୁଣନ X2 ବିଭକ୍ତକ X1। ଆମକୁ ପ୍ରଶ୍ନରେ Y2 ବାହାର କରିବାକୁ ଦିଆଯାଇଛି, ତେଣୁ ଆମକୁ Y2 ବାହାର କରିବାର ଅଛି। ଆମେ ପ୍ରଥମେ ବଜ୍ର ଗୁଣନ କରି ଦୁଇ ପଟେ ସମାନ କରି ଲେଖିଦେବା। Y1 ସହ Z2 X1 ଗୁଣା ହେଲା, Y2 ସହ Z1 X2 ଗୁଣନ କରାଗଲା। ଆମର Y2 ଦରକାର, ତେଣୁ ବାକି ତକ ଆ ତଳକୁ ପଳେଇ ଆସିବ। X1 Y1 Z2 ବିଭକ୍ତକ Z1 X2। ଏବେ ଆମକୁ ସବୁର ମୂଲ୍ୟ ପକାଇଦେଲେ ଆରାମସେ ଉତ୍ତର ବାହାରି ପଡ଼ିବ। ତେଣୁ 10, Y1 ହେଲା 6 ଗୁଣନ Z2 ହେଲା 4 ବିଭକ୍ତକ ତଳେ Z1 ଆଉ X2 ହେଲା 1 ଆଉ ଗୁଣନ 12। ଏବେ ୟାକୁ କଟାକଟି କଲେ 6 ଦୁଣେ 12, 2 ଦୁଣେ 4। ତାପରେ ଉପରେ 10 ଆଉ 2 ଗୁଣନ କଲେ 10 ଦୁଣେ 20, 20 ବିଭକ୍ତକ 1 ବା ସମାନ 20। ତାପରେ ଲେଖିବା ଅତଏବ 4ଟି ଘରକୁ 12 ଜଣ ଶ୍ରମିକ 20 ଦିନରେ ଶେଷ କରିବେ। 3 ନମ୍ବର ପ୍ରଶ୍ନ, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନରେ ଏତିକି ମିଟର ରାସ୍ତା ତିଆରି କରିବେ? ସେଇଭଳିଆ ପ୍ରଶ୍ନ। ପ୍ରଥମେ ଆମେ ଟେବୁଲଟି ବନେଇବା, ତାପରେ ପ୍ରଶ୍ନର ସମାଧାନ କରିବା। ଏଠି ତିନିଟା ରାଶି ଲେଖିବା, ଗୋଟେ ହେବ ଶ୍ରମିକ ସଂଖ୍ୟା, ଆଉ ଗୋଟେ ହେଲା ଦିନ ସଂଖ୍ୟା, ଆଉ ଗୋଟେ ହେଲା ରାସ୍ତାର ଦୈର୍ଘ୍ୟ। ପ୍ରଶ୍ନରେ ଦେଇଛି 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି। ତେଣୁ ଗୋଟେ ଶ୍ରମିକ, ଆଉ ଗୋଟେ ହେଲା ଦିନ, ଆଉ ଗୋଟେ ହେଲା ରାସ୍ତାର ଦୈର୍ଘ୍ୟ। ଏକ୍ସ ୱାଇ ଜେଡ୍ ଦେଇକିରି ଲେଖିବା। ତାପରେ X1 X2 Y1 Y2 Z1 Z2 ଲେଖିବା। 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କଲେ। 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ଏବେ ଆମର ଟେବୁଲ ପ୍ରସ୍ତୁତ ହୋଇଗଲା। ପିଲାମାନେ, ଏଇଠି ଦେଖ, ଆମେ ଯଦି ରାସ୍ତାର ଦୈର୍ଘ୍ୟ ବା ଜେଡ୍କୁ ସ୍ଥିର ନେବା, ତାହେଲେ ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ବା ଏକ୍ସ ଆଉ ୱାଇ ଏମାନେ ହେବେ ପ୍ରତିଲୋମୀ ଚଳନ। କାରଣ ଯଦି ଅଧିକ ଶ୍ରମିକ ଆମେ ନିୟୋଜିତ କରିବା, ଦିନ ସଂଖ୍ୟା କମିଯିବ, ଶୀଘ୍ର ହେଇଯିବ କାମଟା। ତେଣୁ ଲେଖିବା ଏଠାରେ ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଆଉ ଶ୍ରମିକ ସଂଖ୍ୟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବେ। ଏଇଠି ଦେଖ, ଶ୍ରମିକ ସଂଖ୍ୟାକୁ ଦେଖ ଆଉ ଦିନ ସଂଖ୍ୟାକୁ ଦେଖ। ସେଇଆ ଲେଖିବା, ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଓ ଶ୍ରମିକ ସଂଖ୍ୟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବେ। ତେଣୁ y inversely proportional to x, ଯେଉଁଠିକି ଜେଡ୍ ସ୍ଥିର ରହିବ ବା ଜେଡ୍ ସ୍ଥିର ଅଛି ବୋଲି ସାଇଡ଼୍ରେ ଲେଖିବା। ଏହାପରେ ଆମେ ଏକ୍ସକୁ ସ୍ଥିର ରଖିବା। ଏକ୍ସ ହେଲା ଆମର ଶ୍ରମିକ ସଂଖ୍ୟା। ଏଠି ସେ ଲେଖିବା, ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଆଉ ରାସ୍ତାର ଦୈର୍ଘ୍ୟ। ପିଲାମାନେ ଦେଖ, ଶ୍ରମିକ ସଂଖ୍ୟା ସ୍ଥିର ଯେତିକି ଥିଲେ ସେତିକି। ତେଣୁ ଆମେ ଯଦି ଅଧିକା ରାସ୍ତା ତିଆରି କରିବା, ତାହେଲେ ଆମକୁ ଅଧିକା ଦିନ ଲାଗିବ। ତେଣୁ ଦିନ ସଂଖ୍ୟା ଆଉ ରାସ୍ତାର ଦୈର୍ଘ୍ୟ ଇଏ ହେଲେ ସଳଖ ଚଳନ। ଯେତେ ଦିନ ଅଧିକା କରିବା, ରାସ୍ତାଟା ସେତେ ଅଧିକା ଅଧିକା ତିଆରି ହେବ। ଯଦି ଦିନ କମ୍ କରିଦେବା, ରାସ୍ତା କମ୍ ତିଆରି ହେବ। ତେଣୁ ଏଇଟା ହେଲା ସଳଖ ଚଳନ। ତେଣୁ ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଓ ରାସ୍ତାର ଦୈର୍ଘ୍ୟର ପରିମାଣ ସଳଖ ଚଳନର ଅନ୍ତର୍ଭୁକ୍ତ ହେବେ। ତେଣୁ ଲେଖିବା y directly proportional to z, ଯେଉଁ ଜାଗାରେ କି ଆମର ଏକ୍ସ ରହିଲା ସ୍ଥିର। ଏବେ ଆମେ ଯେଉଁ I ଆଉ ଡବଲ I ଲେଖିଛେ, ସେଥିରୁ କ'ଣ ପାଇଲେ? ଲେଖିବା, I O double ଆଇରୁ ଆମେ ପାଇଲେ ଯୌଥ ଚଳନ ଅନୁସାରେ ଏଠି ହେଲା y proportional to 1 by x, ଏଠି ହେଲା ୱାଇ ପ୍ରପୋର୍ସନାଲ ଟୁ ଜେଡ୍। ଏଇ କ୍ଷେତ୍ରରେ ଏମିତି ଟ୍ରିକ୍ କରିକି ମନେ ରଖିଦେବ କି ଡାହାଣ ପଟଟା ଗୁଣା ହେଉଛି, ତାମାନେ 1 ବାଇ ଏକ୍ସ ଆଉ ଉପରେ ଜେଡ୍, ତେଣୁ ଲବ କେତେ ହେଇଯିବ? ଜେଡ୍ ବାଇ ଏକ୍ସ। ଅନୁସାରେ y proportional to z by x। Z ଆଉ 1 ବାଇ ଏକ୍ସ ଭାବିଦିଅ ଗୁଣନ କରାଯାଉଛି, ତେଣୁ y proportional to z by x। ଏବେ ୱାଇ ଜାଗାରେ y1 by y2, Z ଜାଗାରେ z1 by z2, x ଜାଗାରେ x1 by x2 ପକେଇକିରି ଆଗକୁ ବଢ଼ିବା। ତଳେ x1 by x2 ହରଣ ବା ହରରେ ଅଛି ଯେହେତୁ, ଉପରକୁ ଉଠିଗଲେ ଗୁଣନ ଚିହ୍ନ ଦିଆହେଇକି ଉପରେ ଲେଖାଯିବ ଭଗ୍ନାଂଶ ହରଣର ରୁଲ୍ ଅନୁସାରେ। ତେଣୁ x2 by x1 ଓଲଟା ହେଇକିରି ଗୁଣନ ଚିହ୍ନ ଦିଆହେଇକି ଲେଖା ହେଲା। ଏବେ ଆମକୁ y2 ବାହାର କରିବାର ଅଛି। ତେଣୁ ବଜ୍ର ଗୁଣନ ଅନୁସାରେ y1 ଗୁଣନ z2 ଗୁଣନ x1 ବିଭକ୍ତକ ତଳେ ରହିବ z1 x2। ଏବେ ମୂଲ୍ୟ ପକାଇଦେବା। 15 ଗୁଣନ 300 ଗୁଣନ 12। ଟେବୁଲକୁ ଦେଖିକିରି y1, z2 ଆଉ x1ର ମୂଲ୍ୟ ପକାଇବ। ବିଭକ୍ତକ 150 ଗୁଣନ 18। ଏବେ ଏହାକୁ କାଟିଲେ ବହୁତ ସହଜରେ କଟିଯିବ। 150 ଦୁଣେ ହେଲା 300, 2, ତାପରେ 2 ନୂଆ 18। ଏବେ 9କୁ କାଟିଲେ 3 ତିରି 9, 3 ଚଉ 12, ତାପରେ 3 ପଞ୍ଚା 15, ଉପରେ ରହିଲା 5 ଆଉ 4, 5 ଚଉ 20। ତାମାନେ ଉତ୍ତର ହେଲା 18 ଜଣ ଶ୍ରମିକ 20 ଦିନରେ 300 ମିଟର ରାସ୍ତା ତିଆରି କରିବେ। ଏହାପରେ ଦେଖିବା 4 ନମ୍ବର ପ୍ରଶ୍ନ। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ଏ ଚାପ୍ଟରର ସବୁତିକ ପ୍ରଶ୍ନ ଗୋଟିଏ ଭଳିଆ, କେବଳ ପ୍ରତିଲୋମୀ ଚଳନ କେଉଁଠି, ସଳଖ ଚଳନ କେଉଁଠି, ଆମେ ସେଇ ଦୁଇଟାକୁ ଆଇଡେଣ୍ଟିଫାଇ କଲେ ତାପରେ ଆମେ ସୂତ୍ର ବାହାର କରିବା, ସେ ଅନୁସାରେ ପକେଇକିରି କରିବା। ତେଣୁ ଆମକୁ ପ୍ରଥମେ ପ୍ରଶ୍ନ ଅନୁସାରେ ଆମେ ଏମିତି ଲେଖିବା ଟେବୁଲରେ। ଏଠି ତିନିଟା ରାଶି, ଗୋଟେ ହେଲା ପରୀକ୍ଷକ ସଂଖ୍ୟା, ଆଉ ଗୋଟେ ହେଲା ଦିନ ସଂଖ୍ୟା, ଆଉ ଗୋଟେ ହେଲା ଖାତା ସଂଖ୍ୟା। X, Y, Z, X1, Y1 ସବୁ ମୁଁ ଲେଖିଦେଉଛି। ପ୍ରଶ୍ନ ଅନୁସାରେ 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା। ସେକେଣ୍ଡ ପାର୍ଟଟା ହେଲା କ'ଣ? 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିବେ। ଏବେ ଆମର ଟେବୁଲଟି ପୂରଣ ହେଇଗଲା, ପରୀକ୍ଷକ, ଦିନ ସଂଖ୍ୟା ଆଉ ଖାତା ସଂଖ୍ୟା ଲେଖିକିରି। ଏବେ ପ୍ରଥମେ ଆମେ କ'ଣ କରିବା? ଖାତା ସଂଖ୍ୟାକୁ ସ୍ଥିର ରଖିବା, ଜେଡ଼୍କୁ। ତେଣୁ ଖାତା ସଂଖ୍ୟାକୁ ସ୍ଥିର ରଖିଲେ ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟା ଏ ଦୁଇଟା ହେବ ପ୍ରତିଲୋମୀ ଚଳନ। ଯେତେ ଅଧିକା ପରୀକ୍ଷକ ଆସିବେ, ସେତେ ଶୀଘ୍ର ଖାତା ଦେଖା ସରିବ, ତେଣୁ ଦିନ ସଂଖ୍ୟା କମ୍ ହେବ। ତେଣୁ ଏଠାରେ ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ହେବ। ତେଣୁ ଲେଖିବା ୱାଇ ପ୍ରପୋର୍ସନାଲ ଟୁ ବା y inversely proportional to x ଆଉ ଜେଡ଼୍ ହେଲା ସ୍ଥିର। ପରୀକ୍ଷକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ହେବ ରହିବ। ତାପରେ ଲେଖିବା y inversely proportional to x। Inversely proportional ମାନେ y proportional to 1 by x ବୋଲି ଲେଖିବା। ବ୍ରାକେଟରେ ଲେଖିବା ଜେଡ୍ ସ୍ଥିର, ଏଇଟା ହେଲା ଆଇ. ଏବେ ସେକେଣ୍ଡ ପାର୍ଟରେ କ'ଣ କରିବା? ପରୀକ୍ଷକ ସଂଖ୍ୟାକୁ ସ୍ଥିର ରଖିବା, ଏକ୍ସକୁ। ପରୀକ୍ଷକ ସଂଖ୍ୟାକୁ ସ୍ଥିର ରଖିଲେ ଆଉ ଦୁଇଟା କିଏ ବଳିଲେ? ଦିନ ସଂଖ୍ୟା, ଖାତା ସଂଖ୍ୟା। ତାମାନେ ଯେତେ ଅଧିକା ଦିନ ଖାତା ଦେଖିବା, ସେତେ ଅଧିକା ଖାତା ଦେଖାହେବ। ଯେତେ କମ୍ ଦିନ ଖାତା ଦେଖିବା, ସେ ଅନୁସାରେ କମ୍ ଖାତା ଦେଖାହେବ। ତେଣୁ ଦିନ ସଂଖ୍ୟା ଆଉ ଖାତା ସଂଖ୍ୟା ଏଇଟା ହେଲା ସଳଖ ଚଳନ। ଲେଖିବା, ପରୀକ୍ଷକ ସଂଖ୍ୟାକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଆଉ ଖାତା ସଂଖ୍ୟା ସଳଖ ଚଳନର ଅନ୍ତର୍ଭୁକ୍ତ ହେବେ। ତାପରେ ଲେଖିବା ୱାଇ ପ୍ରପୋର୍ସନାଲ ଟୁ ଜେଡ୍ ଆଉ ଏକ୍ସ ହେଲା ସ୍ଥିର। ଏଇଟା ହେଲା 2। ବର୍ତ୍ତମାନ 1 ଆଉ 2 ଏଥିରୁ ଆମେ କ'ଣ ପାଇବା? 1ରେ ପାଇଛେ y proportional to 1 by x, 2ରେ ପାଇଲେ ୱାଇ ପ୍ରପୋର୍ସନାଲ ଟୁ ଜେଡ୍। ତେଣୁ ଆଇ ଆଉ ଡବଲ ଆଇରୁ ଆମେ ପାଇଲେ y proportional to z by x। କହିଥିଲି ଡାହାଣ ପଟେ ଥିଲା କ'ଣ? 1 ବାଇ ଏକ୍ସ ଆଉ ଜେଡ୍ ଉଭୟ ଗୁଣି ହେଲା ଜେଡ୍ ବାଇ ଏକ୍ସ। ଏବେ ଆମେ ୱାଇ ଜାଗାରେ y1 by y2, Z ଜାଗାରେ z1 by z2, x ଜାଗାରେ x1 by x2 ପକାଇବା। ତାକୁ ଓଲଟେଇକି ଏକାଥରେ ଲେଖିଦେଉଛି x2 by x1। ଦୁଇଟା ଷ୍ଟେପ୍ରେ ଲେଖିଛି, ଏଠି ଡାଇରେକ୍ଟ ଲେଖିଦେଲି। ଆମକୁ y2 ବାହାର କରିବାର ଅଛି, ତେଣୁ ଲେଖିବା y2 ସମାନ ବଜ୍ର ଗୁଣନ କଲେ ଉପରେ କିଏ ରହିବ?
Y1 Z2 X1 ବିଭକ୍ତକ Z1 X2। ଏବେ ସବୁର ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ 8 ଗୁଣନ 3000 ଗୁଣନ 10 ବିଭକ୍ତକ ତଳେ ହେବ 2000 ଗୁଣନ 12। ଏବେ ତିନିଟା ଶୂନ ତିନିଟା ଶୂନ କଟିଗଲା। 2 ପଞ୍ଚା 10, 3 ଚଉ 12, 4 ଦୁଣେ 8, ଉପରେ ହେଲା 5 ଦୁଣେ 10। ତାମାନେ ଅତଏବ ଲେଖିବା, ଅତଏବ 12 ଜଣ ପରୀକ୍ଷକ 10 ଦିନରେ 3000 ଖାତା ଦେଖିପାରିବେ। 5 ନମ୍ବର ପ୍ରଶ୍ନ, 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। ସେମିତି 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ଏ ପ୍ରଶ୍ନ ମଧ୍ୟ ସେଇଭଳିଆ। 6 ନମ୍ବର, 7 ନମ୍ବର ସବୁ ପ୍ରଶ୍ନ ସେଇଭଳିଆ। ତେଣୁ ପ୍ରଥମେ ଆମେ 5 ନମ୍ବର କରିବା। ପ୍ରଶ୍ନ ଅନୁସାରେ ଆମେ ଆଗ ଟେବୁଲଟି ପ୍ରସ୍ତୁତ କରିବା। ଏଠି ତିନିଟି ରାଶି ନେବା, ଗୋଟେ ହେଲା ଲୋକ ସଂଖ୍ୟା, ଆଉ ଗୋଟେ ହେଲା ଦିନ ସଂଖ୍ୟା, ଆଉ ଗୋଟେ ହେଲା ଲୁଗାର ଦୈର୍ଘ୍ୟ। ଲୋକ ସଂଖ୍ୟା ମାନେ ଲୋକ ସଂଖ୍ୟା ହେଲା ଲୁଗା ବୁଣାଳିଙ୍କ ସଂଖ୍ୟା। ଲୋକ ସଂଖ୍ୟା ହେଲା ଏକ୍ସ, ଦିନ ସଂଖ୍ୟା ହେଲା ୱାଇ, ଲୁଗାର ଦୈର୍ଘ୍ୟ ଯାହାକି ତୁମ ବହିରେ ଲେଖାଯାଇଛି ମିଟରରେ, ସେଇଟା ହେବ ଜେଡ୍। ପ୍ରଶ୍ନ ଅନୁସାରେ ଟେବୁଲ ଫିଲ୍ଅପ୍ କଲେ 6 ଜଣ ଲୁଗା ବୁଣାଳି 8 ଦିନରେ 144 ଲୁଗା ବୁଣିଲେ, 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ଲୁଗା ବୁଣିବେ? ଆମେ ଟେବୁଲ ଫିଲ୍ଅପ୍ କରିଦେଲେ X1 Y1 X2 Y2 Z1 Z2। ଏବେ ଆମେ ଲେଖିବା, ଏଠାରେ ଯଦି ଦିନ ସଂଖ୍ୟା ସ୍ଥିର ରଖିବା, ଦିନ ସଂଖ୍ୟା ମାନେ ୱାଇକୁ ସ୍ଥିର ନେଲେ, ତାହେଲେ ଏକ୍ସ ଆଉ ଜେଡ୍ ମଧ୍ୟରେ କ'ଣ ଚଳନ ରହିବ? ଏକ୍ସ ମାନେ ଲୋକ ସଂଖ୍ୟା, ଜେଡ୍ ହେଲା ଲୁଗାର ଦୈର୍ଘ୍ୟ। ଲେଖିବା, ଲୋକ ସଂଖ୍ୟା ଓ ଲୁଗାର ଦୈର୍ଘ୍ୟ ସଳଖ ଚଳନର ଅନ୍ତର୍ଭୁକ୍ତ ହେବେ। କେମିତି ସଳଖ ଚଳନ ହେଲା? ଯେତେ ଅଧିକା ଲୋକ ହେବେ ସେତେ ଅଧିକା ଲୁଗା ବୁଣିବେ, ତାମାନେ ଲୁଗାର ଦୈର୍ଘ୍ୟଟା ଅଧିକ ବୁଣା ହେବ। ତେଣୁ ଏଠାରେ ଜେଡ୍ ଆଉ ଏକ୍ସ ବା ଏକ୍ସ ଆଉ ଜେଡ୍ ମଧ୍ୟରେ ସଳଖ ଚଳନ, ଯେଉଁ ଜାଗାରେ କି ୱାଇ ବା ଆମର ଦିନ ସଂଖ୍ୟାଟା ସ୍ଥିର ଅଛି। ଲେଖିବା ୱାଇ ସ୍ଥିର ରହିବ, ଏଇଟା ହେଲା I. Second ପାର୍ଟରେ କ'ଣ କରିବା? ଆମେ ଲୋକ ସଂଖ୍ୟାକୁ ସ୍ଥିର ରଖିବା, ଏକ୍ସକୁ। ଲୋକ ସଂଖ୍ୟା ବା ଏକ୍ସକୁ ସ୍ଥିର ନେଲେ ଆମର ୱାଇ ଜେଡ୍ ଭିତରେ ଦେଖିବା କି ଚଳନ ଅଛି। ଦିନ ସଂଖ୍ୟା ଆଉ ଲୁଗାର ଦୈର୍ଘ୍ୟ, ଯେତେ ଅଧିକା ଦିନ ବୁଣାଯିବ ସେତେ ଅଧିକା ଲୁଗା ବୁଣାଯିବ। ତେଣୁ ଦିନ ସଂଖ୍ୟା ଆଉ ଲୁଗାର ଦୈର୍ଘ୍ୟ ମଧ୍ୟ ସଳଖ ଚଳନରେ। ଏଇ ପ୍ରଶ୍ନରେ ଦୁଇଟା ଯାକ ଗଣିତ ମାନେ ଦୁଇଟା ଯାକ ପ୍ରକ୍ରିୟା ସଳଖ ଚଳନରେ ଅଛି। ଫାର୍ଷ୍ଟ ପାର୍ଟଟା ବି ସଳଖ ଚଳନ, ଦ୍ୱିତୀୟ ପାର୍ଟଟା ବି ସଳଖ ଚଳନ। ତେଣୁ ଲେଖିବା ଲୁଗାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା ସଳଖ ଚଳନର ଅନ୍ତର୍ଭୁକ୍ତ ହେବେ। ତେଣୁ ଲେଖିବା ଜେଡ୍ ପ୍ରପୋର୍ସନାଲ ଟୁ ୱାଇ। ଏଠି କ'ଣ ହେବ? ଏକ୍ସ ସ୍ଥିର ରହିବ। ପିଲାମାନେ ଦେଖ, Z proportional to X, Z proportional to Y। ତାହେଲେ ଜେଡ୍ ପ୍ରପୋର୍ସନାଲ ଟୁ ଦୁଇଟା ଯାକ ଡାହାଣ ପଟ ଗୁଣି ହେଇଯିବ, ଏକ୍ସ ଆଉ ୱାଇ। ତାମାନେ ଥାର୍ଡ଼ଟା କ'ଣ ହେବ? Z proportional to X Y ହେବ। ଡାହାଣ ପଟେ ଏକ୍ସ ଅଛି, ଡାହାଣ ପଟେ ୱାଇ ଅଛି, ଉଭୟ ଗୁଣି ହେଇକିରି ଆମର ଏକ୍ସ ୱାଇ ହେବ। ତାମାନେ Z proportional to X Y। Z ଜାଗାରେ Z1 by Z2 ପକାଇବା, ଏକ୍ସ ଜାଗାରେ X1 by X2, Y ଜାଗାରେ Y1 by Y2। ଯେହେତୁ ଏକ୍ସ ୱାଇ ଗୁଣି ହେଇକି ରହିବ, ତେଣୁ ଏ ଦୁଇଟା ମଧ୍ୟ ଗୁଣନରେ ଲେଖା ହେବ। ଜେଡ୍ ଜାଗାରେ Z1 by Z2, X ଜାଗାରେ X1 by X2, Y ଜାଗାରେ Y1 by Y2। ଆମକୁ ଏଇ ପ୍ରଶ୍ନରେ Z2 ବାହାର କରିବାର ଅଛି, ଲୁଗାର ଦୈର୍ଘ୍ୟ। ତେଣୁ ଲେଖିବା Z2 ସମାନ Z1 ବଜ୍ର ଗୁଣନ Z1 ଗୁଣନ X2 ଗୁଣନ Y2 ବିଭକ୍ତକ X1 Y1। ଏବେ ସବୁର ମୂଲ୍ୟ ପକାଇବା। ସବୁର ମୂଲ୍ୟ ପକାଇଲେ 144 ଗୁଣନ 12 ଗୁଣନ 9 ବିଭକ୍ତକ 6 ଗୁଣନ 8। ତାପରେ ଏଗୁଡ଼ାକ ଆମେ କାଟିବା। କାଟିଲେ 6 ଦୁଣେ 12, ତାପରେ 8କୁ କାଟିଲେ 18 ଅଷ୍ଟା 144, ତେଣୁ 8ରେ କାଟିଲେ 18 ହେବ। 8 କେ 8, 8 ଅଷ୍ଟା 64, 18 ଦୁଣେ 36, 36 କି 9ରେ ଗୁଣିଲେ 324। ତାପରେ ଆମେ ଅତଏବ ଲେଖିବା। ଅତଏବ 12 ଜଣ ଲୁଗା ବୁଣାଳି 9 ଦିନରେ 324 ମିଟର ଲୁଗା ବୁଣି ପାରିବେ। 6 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳିଆ। ମୁଁ ଏଠି ଟେବୁଲ କାଟି ଦେଇଛି। ଏକ୍ସ, ୱାଇ, ଜେଡ୍ ଦରଜି ସଂଖ୍ୟା, ଦିନ ସଂଖ୍ୟା, ସାର୍ଟ ସଂଖ୍ୟା। ପ୍ରଶ୍ନରେ ଦେଇଛି 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କଲେ। ଏବେ ଏକ୍ସ ୱାନ୍, ୱାଇ ୱାନ୍ ଆଉ ଜେଡ୍ ୱାନ୍ ଫିଲ୍ଅପ୍ କରିବା। 8 ଜଣ ଦରଜି 12 ଦିନରେ 360 ସାର୍ଟ ତିଆରି କଲେ। କେତେ ଜଣ ଦରଜି 15 ଦିନରେ 450 ସାର୍ଟ ତିଆରି କରିବେ? ଆମକୁ ଏକ୍ସ ଟୁ ବା ଦରଜିମାନଙ୍କର ସଂଖ୍ୟା ବାହାର କରିବାର ଅଛି। ତେଣୁ ଆମେ ଏହାକୁ ପ୍ରଥମେ ଟେବୁଲ ଲେଖିଦେଲେ। ଏବେ ଟେବୁଲରେ ଦେଖିବା ଦୁଇଟା ପାର୍ଟ କେଉଁ କେଉଁ ଚଳନରେ ଅଛି। ପ୍ରଥମେ ଆମେ ସାର୍ଟ ସଂଖ୍ୟାକୁ ସ୍ଥିର ନେବା, ଜେଡ଼୍କୁ। ଜେଡ଼୍କୁ ସ୍ଥିର ନେଲେ ଏକ୍ସ ଆଉ ୱାଇ ଭିତରେ ହେଉଛି ପ୍ରତିଲୋମୀ ଚଳନ। ଯଦି ଦରଜି ସଂଖ୍ୟା ବଢ଼େଇବା, ତାହେଲେ କାମ ଶୀଘ୍ର ସରିଯିବ, ତେଣୁ ଦିନ ସଂଖ୍ୟା କମିଯିବ। ଯଦି ଦରଜି ସଂଖ୍ୟା କମ୍ କରିବା, ତାହେଲେ ଦିନ ସଂଖ୍ୟା ବଢ଼ିବ। କମ୍ ଲୋକ ହେଲେ ବେଶୀ ଦିନ ଲାଗିବ କରିବାକୁ। ଏଠି ସେଇ ଜିନିଷଟାକୁ ଲେଖିବା। ଏଠାରେ ସାର୍ଟ ସଂଖ୍ୟା ସ୍ଥିର ରହିଲେ ଦରଜି ସଂଖ୍ୟା ଓ ଦିନ ସଂଖ୍ୟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବ। ତେଣୁ ଲେଖିବା X inversely proportional to Y, ବ୍ରାକେଟରେ ଲେଖିବା ଜେଡ୍ ସ୍ଥିର ବା ଜେଡ୍ ସ୍ଥିର ରହିବ। ଏଇଟା ହେଲା ଆମର ଆଇ। ଏବେ ସେକେଣ୍ଡ ପାର୍ଟଟାକୁ ଯିବା। ଯଦି ଦିନ ସଂଖ୍ୟାକୁ ସ୍ଥିର ରଖିବା, ଦିନ ସଂଖ୍ୟା ମାନେ ୱାଇ, ୱାଇ କି ସ୍ଥିର ରଖିଲେ ଏକ୍ସ ଆଉ ଜେଡ୍ ଏଇଟା ହେବ ସଳଖ ଚଳନ। ଯେତେ ଦରଜି ସଂଖ୍ୟା ଆମେ ବଢ଼େଇବା, ସାର୍ଟ ସଂଖ୍ୟା ସେତେ ଅଧିକା ତିଆରି ହେବ। ତେଣୁ ଦରଜି ସଂଖ୍ୟା ଆଉ ସାର୍ଟ ସଂଖ୍ୟା ବା ଏକ୍ସ ଆଉ ଜେଡ୍ ଏମାନେ ରହିବେ ସଳଖ ଚଳନରେ। ତେଣୁ ଲେଖିବା ଦରଜି ସଂଖ୍ୟା ଆଉ ସାର୍ଟ ସଂଖ୍ୟା ସଳଖ ଚଳନର ଅନ୍ତର୍ଭୁକ୍ତ ଅଟେ, ଅର୍ଥାତ୍ ଏକ୍ସ ପ୍ରପୋର୍ସନାଲ ଟୁ ଜେଡ୍, ବ୍ରାକେଟରେ ଲେଖିବା ୱାଇ ସ୍ଥିର। ଏକ୍ସ ପ୍ରପୋର୍ସନାଲ ଟୁ ଜେଡ୍, ବ୍ରାକେଟରେ ରହିଲା ୱାଇ ସ୍ଥିର। ଏବେ ଆମକୁ ୱାନ୍ ଆଉ ଟୁ ଦୁଇଟା ମିଳିଗଲା। ୱାନ୍ ଟୁରୁ ଆମେ କ'ଣ ପାଇବା? ଲେଖିବା ଯୌଥ ଚଳନ ଅନୁସାରେ ୱାନ୍ ଆଉ ଟୁରୁ ଆମେ ପାଇଲେ ବା ଆଇ ଆଉ ଡବଲ ଆଇରୁ ପାଇଲେ ଏକ୍ସ ପ୍ରପୋର୍ସନାଲ ଟୁ ଜେଡ୍ ବିଭକ୍ତକ ୱାଇ। ୱାନ୍ ବାଇ ୱାଇ ଆଉ ଜେଡ୍ ଗୁଣନ ହେଲା, ଜେଡ୍ ବିଭକ୍ତକ ୱାଇ ହେଲା। ଏଇଟା ହେଲା ଥ୍ରୀ, ଇକ୍ୱେସନ୍ ଥ୍ରୀ। ଆମେ ଏଥିରେ ଏକ୍ସ ଜାଗାରେ X one by X two, Z ଜାଗାରେ Z one by Z two, Y ଜାଗାରେ Y one by Y two ପକେଇକିରି ସମାଧାନ କରିବା। ଯେହେତୁ Y one by Y two ତଳେ ହରଣ ଅଛି, ସେଟା ଗୁଣନ ହେଲେ ଓଲଟିକିରି Y two by Y one ହେଇଯିବ। ତେଣୁ X one by X two ସମାନ Z one by Z two ଗୁଣନ Y two by Y one. ଏବେ ଲେଖିବା ଏକ୍ସ ଟୁ ସମାନ, ଏକ୍ସ ଟୁ କେତେ ହେବ? ଲେଖିବା ଏକ୍ସ ଟୁ ସମାନ ଏକ୍ସ ୱାନ୍ ଗୁଣନ ଜେଡ୍ ଟୁ ଗୁଣନ ୱାଇ ୱାନ୍ ବିଭକ୍ତକ ୱାଇ ଟୁ ଜେଡ୍ ୱାନ୍। ଏବେ ସମସ୍ତଙ୍କ ଜାଗାରେ ମୂଲ୍ୟ ପୁଟ୍ କରିକି କଟାକଟି କରିକି ଉତ୍ତର ବାହାର କରିବା। ବଜ୍ର ଗୁଣନ ଅନୁସାରେ ପିଲାମାନେ ମୁଁ କଲି, ଆଗରୁ ଏଗୁଡ଼ା ମୁଁ ତୁମକୁ ବୁଝେଇ, ତେଣୁ କନଫ୍ୟୁଜ୍ ହେବନି। ଏଇଟା ହେଲା ଏକ୍ସ ୱାନ୍। ମୂଲ୍ୟ ଗୁଡ଼ାକ ପକେଇଲେ 8 ଗୁଣନ 450 ଗୁଣନ 12 ବିଭକ୍ତକ 15 ଗୁଣନ 360। ଶୂନ ଶୂନ କଟିଲା, କଟିଲେ 12 ତିରି 36, 15 ତିରି 45, 3 3 କଟିଲା, ଖାଲି ରହିଲା 8। ତାମାନେ ଉତ୍ତର ହେଲା 8। ଏବେ ଲେଖିବା ଅତଏବ 15 ଦିନରେ 450ଟି ସାର୍ଟ ତିଆରି ପାଇଁ 8 ଜଣ ଦରଜି ଆବଶ୍ୟକ। 7 ନମ୍ବର ପ୍ରଶ୍ନ ବି ସେଇ 5 6 ଭଳିଆ। ଦୁଇଟି ପାଣି ପମ୍ପ 5 ଘଣ୍ଟାରେ 3 କୁଣ୍ଡରେ ପାଣି ଭର୍ତ୍ତି କର।
ତେବେ ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡର ପାଣି ଟାଣି ପାରିବ? ତେଣୁ ଏଇଟା ବହୁତ ସହଜ, ସେଇଭଳିଆ କରିବା। 8 ନମ୍ବର ବି ଟିକେ ଦେଖିଦିଅ, ସେଇଭଳି ପ୍ରଶ୍ନ। ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ଏ ଚାପ୍ଟରର 1 ନମ୍ବରରୁ 8 ନମ୍ବର ଯାଏଁ ସବୁ ଗଣିତ ଗୋଟିଏ ପ୍ରକାରର। ତେଣୁ ଏଠି ତିନିଟା ରାଶି ନେଲି, ପାଣି ପମ୍ପ ସଂଖ୍ୟା, ସମୟ ୱାଇ ହେଲା ଘଣ୍ଟାରେ, ପାଣିର ପରିମାଣ ଜେଡ୍ ଯେଉଁଟାକି କୁଣ୍ଡରେ। ତେଣୁ ଆମେ ଏବେ x1 y1, x2 y2, z1 z2 ଲେଖିଦେବା। ପ୍ରଶ୍ନ ଅନୁସାରେ ଏବେ ଘରଗୁଡ଼ା ଫିଲ୍ଅପ୍ କରିବା। ଦୁଇଟି ପାଣି ପମ୍ପ 5 ଘଣ୍ଟା ସମୟରେ ତିନୋଟି କୁଣ୍ଡରେ ପାଣି ଭର୍ତ୍ତି କଲେ। ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ ବା କେତେ ସମୟରେ 12ଟି କୁଣ୍ଡର ପାଣି ବାହାର କରିବେ ବା ଟାଣିବେ, ଯାହା ତୁମ ପ୍ରଶ୍ନରେ ଦେଇଛି। ଏବେ ଆମେ ଏଠି ପାଣିର ପରିମାଣକୁ ସ୍ଥିର ରଖିବା, ସମୟ ଆଉ ପାଣି ପମ୍ପ ମଧ୍ୟରେ କେଉଁ ପ୍ରକାର ଚଳନ ଅଛି ଲେଖିବା। ଦେଖ ପିଲାମାନେ, ପାଣିର ପରିମାଣ ବା ଜେଡ୍ ତାକୁ ସ୍ଥିର ରଖିଲେ ସମୟ ଆଉ ପାଣି ପମ୍ପ ହେବ ପ୍ରତିଲୋମୀ ଚଳନ। ତାମାନେ ଆମେ ଯଦି ପାଣି ପମ୍ପ ସଂଖ୍ୟାକୁ ବଢ଼େଇବା, ତାହେଲେ ସମୟ କମ୍ ଲାଗିବ, ଶୀଘ୍ର ପାଣି ଭର୍ତ୍ତି ହେଇଯିବ। ତେଣୁ ଲେଖିବା ପାଣି ପମ୍ପ ସଂଖ୍ୟା ଆଉ ସମୟ, ଏଇଟା ହେଲା ପ୍ରତିଲୋମୀ ଚଳନ। ଯଦି ପାଣିର ପରିମାଣ ସ୍ଥିର ରହିବ, ସେତିକି ପାଣି, ଅଧିକା ପାଣି ପମ୍ପ ଲଗେଇଦେଲେ ତାହେଲେ କମ୍ ସମୟରେ କାମ ହେଇଯିବ। ଗୋଟେ ଜାଗାରେ ଚାରିଟା ପମ୍ପ ଲାଗିଲେ ଶୀଘ୍ର ପାଣି ହେବ, ଭର୍ତ୍ତି ହେବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ତାମାନେ y proportional to, inversely proportional to x, ଯେଉଁ ଜାଗାରେ କି ଆମର ଜେଡ଼ଟା ରହିଲା ସ୍ଥିର ବା ପାଣିର ପରିମାଣଟା ରହିଲା ସ୍ଥିର। ଏବେ ସେକେଣ୍ଡ ପାର୍ଟରେ କ'ଣ କରିବା? ପାଣି ପମ୍ପ ସଂଖ୍ୟାକୁ ସ୍ଥିର ନେବା, ଏକ୍ସକୁ ସ୍ଥିର ନିଅ। ୱାଇ ଜେଡ଼୍ ଭିତରେ କି ଚଳନ ରହିବ? ୱାଇ ହେଲା ସମୟ, ଜେଡ଼୍ ହେଲା ପାଣିର ପରିମାଣ। ଏଇଟା ହେବ ସଳଖ ଚଳନ। ଯେତେ ସମୟ ବଢ଼େଇବା, ପାଣି ପରିମାଣ ସେତେ ଅଧିକା ବାହାରିବ। ଯେତେ ସମୟ କମ୍ କରିଦେବା, ପାଣିର ପରିମାଣ ସେତେ କମ୍ ହେବ। ତେଣୁ ଏଇଟା ହେଲା ସଳଖ ଚଳନ। ଲେଖିବା, ପାଣି ପମ୍ପ ସଂଖ୍ୟା ସ୍ଥିର ରହିଲେ ପାଣିର ପରିମାଣ ସଳଖ ଚଳନର ଅନ୍ତର୍ଭୁକ୍ତ ହେବ। ତେଣୁ ଲେଖିବା ୱାଇ ପ୍ରପୋର୍ସନାଲ ଟୁ ଜେଡ୍, ବ୍ରାକେଟରେ ଲେଖିବା ଏକ୍ସ ହେଲା ସ୍ଥିର। ଏଇଟା ହେଲା ଡବଲ I. ଏବେ ଯୌଥ ଚଳନ ଅନୁସାରେ ଆମେ ଆଇ ଆଉ ଡବଲ ଆଇରୁ କ'ଣ ପାଇଲେ? ୱାଇ ପ୍ରପୋର୍ସନାଲ ଟୁ ଜେଡ୍ ବିଭକ୍ତକ ଏକ୍ସ। ଜେଡ୍ ଆଉ 1/x ଗୁଣି ହେଇଯିବ। ତେଣୁ ଲେଖିବା ୱାଇ ପ୍ରପୋର୍ସନାଲ ଟୁ ଜେଡ୍ ବିଭକ୍ତକ ଏକ୍ସ। ତାପରେ ୱାଇ ଜାଗାରେ y1 by y2, Z ଜାଗାରେ z1 by z2, X ଜାଗାରେ x1 by x2 ପକେଇବା। ଲେଖିବା y1 by y2 ସମାନ z1 by z2 ବିଭକ୍ତକ x1 by x2। Next ଷ୍ଟେପ୍କୁ ଓଲଟେଇବା। ଓଲଟେଇକି ଗୁଣନ ଚିହ୍ନ ଦେଇକି x2 by x1 ଲେଖିବା। y1 by y2 ସମାନ z1 by z2 ଗୁଣନ x2 by x1। ଏବେ ଆମକୁ ଏଇ ପ୍ରଶ୍ନରେ y2 ବାହାର କରିବାର ଅଛି। ଏଇଠି ସଂଖ୍ୟା ପକେଇ ଦେଉଛି, ଇଏ ଗୋଟେ ପ୍ରକାର। 5 ବିଭକ୍ତକ y2 ସମାନ 3 ବିଭକ୍ତକ 12 ଗୁଣନ 4 ବିଭକ୍ତକ 2। x2 by x1 ହେଲା 4 ବିଭକ୍ତକ 2। ତାପର ଲାଇନରେ ଲେଖିବା y2 ସମାନ 5 ଗୁଣନ 12 ଗୁଣନ 2 ବିଭକ୍ତକ 3 ଗୁଣନ 4। ଏବେ ୟାକୁ କଟାକଟି କଲେ 4 3 12, ତାପରେ 3 3 କଟିଗଲା, 5କୁ 2ରେ ଗୁଣିଲେ 10, 5 ଦୁଣେ 10। ଲେଖିବା ଅତଏବ ଚାରିଟି ପାଣି ପମ୍ପ 10 ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡରେ ପାଣି ଟାଣି ପାରିବେ। ଏବେ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ମଧ୍ୟ ଠିକ୍ ସେଇ 7 ନମ୍ବର ଭଳିଆ କରିବା। ମୁଁ ତୁମକୁ ଆଗରୁ ପ୍ରଶ୍ନ ପଢ଼ିକି ବୁଝେଇ ଦେଇଛି। କରିବା ଏବେ।
8 ନମ୍ବର ପାଇଁ ସେମିତି ଟେବୁଲ କାଟିବା। 8 ନମ୍ବରରେ ତିନିଟା ଆମେ ନେବା ରାଶି। ଗୋଟେ ହେଲା ଲୋକ ସଂଖ୍ୟା, ଆଉ ଗୋଟେ ହେଲା ଦିନ ପିଛା ପରିମାଣ, ଦିନ ପିଛା ପରିଶ୍ରମ କେତେ କରୁଛନ୍ତି ସେଇଟା, ଆଉ ତୃତୀୟଟା ହେଲା ଦିନ ସଂଖ୍ୟା। 8 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରିବେ। ତେଣୁ ଗୋଟିଏ ହେଲା ଲୋକ ସଂଖ୍ୟା, ସେକେଣ୍ଡଟା ନେବା ଦିନ ପିଛା ପରିଶ୍ରମ, ପରିଶ୍ରମ ସମୟ ଯେଉଁଟାକି ଆମେ ଘଣ୍ଟାରେ ନେବା, ଆକୁ ନେବା ୱାଇ। ତୃତୀୟଟା ହେଲା ଦିନ ସଂଖ୍ୟା ବା କେତେ ଦିନ ଲାଗୁଛି, ଦିନ ସଂଖ୍ୟାଟା ହେଲା ଜେଡ୍। ଏବେ ପ୍ରଶ୍ନ ଅନୁସାରେ x1 x2, y1 y2 ଆଉ z1 z2 fill up କରିବା। ଆଗ ମୁଁ ଲେଖିଦେଉଛି, ତାପରେ ଫିଲ୍ଅପ୍ କରିବା। y1 y2, z1 z2। ପ୍ରଥମ ଲାଇନଟା ହେଲା 25 ଜଣ ଲୋକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କଲେ। ତାମାନେ x1 ହେଲା 25, 6 ଘଣ୍ଟା ପରିଶ୍ରମ, 18 ଦିନରେ ଶେଷ। ସେକେଣ୍ଡ ପାର୍ଟଟା ହେଲା ସେହି କାର୍ଯ୍ୟକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ସାରିବେ। ପିଲାମାନେ ଦେଖ, ଆମେ ଟେବୁଲଟା ଫିଲ୍ଅପ୍ କରିଦେଲେ। ଏଠି ଯଦି ଆମେ ଲୋକ ସଂଖ୍ୟାକୁ ସ୍ଥିର ନେବା, ତାମାନେ ଯଦି ଏକ୍ସକୁ ସ୍ଥିର ନେବା, ୱାଇ ଆଉ ଜେଡ୍, ଏଇଟା ହେଲା କ'ଣ, ୱାଇ ଜେଡ୍ ମଧ୍ୟରେ ନିଶ୍ଚୟ ପ୍ରତିଲୋମୀ ଚଳନ ରହିବ। ଆମେ ଯଦି ଦିନ ପିଛା ପରିଶ୍ରମ ସମୟଟାକୁ ବଢ଼େଇ ଦେବା, ତାହେଲେ ଦିନ ସଂଖ୍ୟା କମିଯିବ। ଦିନ ପିଛା ପରିଶ୍ରମ ମାନେ 2 ଘଣ୍ଟା ଜାଗାରେ 4 ଘଣ୍ଟା ପରିଶ୍ରମ କରିବା। ତେଣୁ ଯେତିକି ଦିନ ଲାଗିବା କଥା ନିଶ୍ଚୟ କମ୍ ଲାଗିବ। ତେଣୁ ଲେଖିବା ଏଠାରେ ଲୋକ ସଂଖ୍ୟା ସ୍ଥିର ରହିଲା, ଦିନ ସଂଖ୍ୟା ଆଉ ସମୟ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବେ। ତାହେଲେ Z inversely proportional to Y ବା ଏଇଟା ପ୍ରତିଲୋମୀ ଚଳନ, ଯେଉଁ ଜାଗାରେ ଆମେ ଏକ୍ସ ବା ଲୋକ ସଂଖ୍ୟାକୁ ସ୍ଥିର ରଖିଲେ, ସେଇଟା ଲେଖିବା ଚଳନର ଅନ୍ତର୍ଭୁକ୍ତ ହେବ। ତାପରେ ଲେଖିବା Z inversely proportional to Y ବା Z proportional to 1 by Y, ଯେଉଁ ଜାଗାରେ କି ଏକ୍ସ ହେଲା ସ୍ଥିର। ଏଇଟା ହେଲା 1। ଏବେ କ'ଣ କରିବା? ସମୟକୁ ସ୍ଥିର ରଖିବା। ସମୟ ମାନେ ଦିନ ପିଛା ଯେତିକି ପରିଶ୍ରମ କରୁଛନ୍ତି ସେଇ ସମୟ ୱାଇ। ୱାଇକି ସ୍ଥିର ରଖିଲେ ଏକ୍ସ ଆଉ ଜେଡ୍ ମଧ୍ୟ ପ୍ରତିଲୋମୀ ଚଳନ। ଏଇ ପ୍ରଶ୍ନରେ ପିଲାମାନେ ଦେଖ, ଦୁଇଟା ଯାକ ପ୍ରତିଲୋମୀ ଚଳନ। କେଉଁଠି ଦୁଇଟା ଯାକ ସଳଖ ହେଉଛି, କେଉଁଠି ଗୋଟେ ସଳଖ ଗୋଟେ ପ୍ରତିଲୋମୀ। ଯଦି ଆମେ ସମୟଟାକୁ ସ୍ଥିର ରଖିବା, ଲୋକ ସଂଖ୍ୟା ଦିନ ସଂଖ୍ୟା ମଧ୍ୟ ପ୍ରତିଲୋମୀ ଚଳନ। ଯେତେ ଅଧିକା ଲୋକ ହେବେ ସେତେ କମ୍ ଦିନ ଲାଗିବ। ଚଳନ ବହୁତ ସହଜ, କିନ୍ତୁ ଆମେ ସଳଖ କ'ଣ ପ୍ରତିଲୋମୀ କ'ଣ ସେଇଟା ବୁଝିଗଲେ ଚଳନ ବହୁତ ସହଜ। ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବ। ତେଣୁ ଲେଖିବା Z inversely proportional to X, ବ୍ରାକେଟରେ ଲେଖିବା ୱାଇ ସ୍ଥିର। ଏଇଟା ହେଲା ଡବଲ I. ଏବେ ଲେଖିବା I ଆଉ ଡବଲ ଆଇରୁ ଆମେ କ'ଣ ପାଇଲେ? Z proportional to 1 by X Y। ପିଲାମାନେ ଦେଖ, ଉପରେ 1 ବାଇ ୱାଇ ପ୍ରପୋର୍ସନାଲ, ତଳେ 1 ବାଇ ଏକ୍ସ। ହରରେ ଏକ୍ସ ଆଉ ୱାଇ ଅଛି, ଉଭୟକୁ ଡାହାଣ ପଟକୁ ଗୁଣି ଦେଲେ 1 ବାଇ ଏକ୍ସ ୱାଇ ହେଇଗଲା। ଏବେ ଆମେ ଏକ୍ସ ଜାଗାରେ x1 by x2, Y ଜାଗାରେ y1 by y2 ପକେଇବା। ତେଣୁ ଆମେ ଲେଖିବା ଯୌଥ ଚଳନରେ ଆମେ କ'ଣ ପାଇଲେ? ଟ୍ରିପଲ୍ ଆଇରେ ଆମେ ପାଇଲୁ z1 by z2, Z ଜାଗାରେ ପଡ଼ିଲା z1 by z2 equal to 1 by X ଜାଗାରେ ଲେଖିବା x1 by x2 ଗୁଣନ ୱାଇ ଜାଗାରେ y1 by y2। ଯେହେତୁ ଏଗୁଡ଼ାକ ହରରେ ରହିଲେ x1 by x2 ଆଉ y1 by y2, ଏଟା ଉପରକୁ ଉଠିଯିବ ଗୁଣନ କଲେ। ତାପର ଲାଇନ୍କି ଲେଖିବା z1 by z2 ସମାନ ଓଲଟି ଯିବ, ଓଲଟି ଗଲେ x2 y2 by x1 y1। ଆମକୁ z2 ବାହାର କରିବାର ଅଛି, ତେଣୁ z2ଟା ବାହାରେ ଲେଖିବା ଆଉ ସବୁ ଡାହାଣ ପଟକୁ ନେଇ ଆସିବା। ତାହେଲେ ଲେଖିବା z2 ସମାନ z1 x1 y1 ବିଭକ୍ତକ x2 y2। ଏବେ ସବୁର ମୂଲ୍ୟ ପକାଇଦେଲେ 18 ଗୁଣନ 25 ଗୁଣନ 6। ତୁମେ ଟେବୁଲ ଦେଖିକି x1 y1 z1 ସବୁର ମୂଲ୍ୟ ପକାଇବ। 18 ଗୁଣନ 25 ଗୁଣନ 6 ବିଭକ୍ତକ 20 ଗୁଣନ 5, 20 ଗୁଣନ 5, 5 ପଞ୍ଚା 25, 5 ଚଉ 20। ଏବେ ୟାକୁ କରିବା 2 ତିରି 6, 2 ଦୁଣେ 4, 2 ନୂଆ 18, 9 ତିରି 27।
ଏହାପରେ ଅତଏବ ଲେଖିବା। ଅତଏବ 27 ଦିନରେ 20 ଜଣ ଲୋକ ଦିନକୁ 5 ଘଣ୍ଟା ପରିଶ୍ରମ କରି କାର୍ଯ୍ୟଟି ଶେଷ କରିବେ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.